ରାଜ୍ୟରେ ପୁଣି 11,000 ପାର କଲା କରୋନା ସଂକ୍ରମଣ। 24 ଘଣ୍ଟାରେ 11,607 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 4347 ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ 1219 ନୂଆ କେସ୍ ଆସିଛି। କଟକରୁ 898 ଓ ସମ୍ବଲପୁରରୁ 390 ସଂକ୍ରମିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ପୁଣି 11,000 ରାଜ୍ୟରେ ଦୈନିକ ସଂକ୍ରମଣ ପାର କରିଛି।
ଦେଖନ୍ତୁ ସୁନିତା, ଲଗାତାର ପୁଣି 11,607 ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହେଇଛି, ଯୋଉଥିରେ କି 18 ବର୍ଷରୁ କମ କିଶୋର ଏବଂ ଶିଶୁଙ୍କ ସଂଖ୍ୟା 991 ରହିଛି। କ୍ୱାରେଣ୍ଟାଇନରୁ 6728 ଏବଂ ଲୋକାଲ କଣ୍ଟାକ୍ଟ 4879 ରହିଛନ୍ତି। ଏବଂ ଯଦି ଦେଖିବେ, ଏଥିରେ ଖୋର୍ଦ୍ଧା 4347, ସୁନ୍ଦରଗଡ଼ 1219, କଟକରେ 898 ଏବଂ ଯାହା ଟେଷ୍ଟ ଥିଲା 69,502 ଏବଂ ପଜିଟିଭ ରେଟ୍ ହେଉଛି 16.70%। ଏବଂ ଯଦି ଆପଣ ବିଗତ ଦିନ ମାନଙ୍କରେ ଦେଖିବେ, 15 ତାରିଖରେ 11,177 ପଜିଟିଭ ଥିଲେ ଏବଂ 18 ବର୍ଷରୁ କମ କିଶୋର ଏବଂ ଶିଶୁଙ୍କ ସଂଖ୍ୟା ଥିଲା 1016। 16 ତାରିଖରେ ଥିଲା 10,489 ନୂଆ ପଜିଟିଭ ସଂଖ୍ୟା ଏବଂ 18 ବର୍ଷରୁ କମ ସଂଖ୍ୟା ଥିଲା 982 ଏବଂ 17 ତାରିଖର ଫିଗର ଥିଲା 11,086 ଏବଂ 18 ବର୍ଷରୁ କମ ସଂଖ୍ୟା ଥିଲା 1061। ଏବଂ ଗତକାଲି ପଜିଟିଭ ରେଟ୍ 15.61 ଥିଲା ଏବଂ ତାହା ଆଜି ବୃଦ୍ଧି ପାଇଛି, 16.70ରେ ପହଞ୍ଚିଛି। ତେଣୁ ଯାହା କୋଭିଡ ଯଦି ଦେଖିବେ, ଯୋଉଭଳି ଭାବରେ
କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ, ଯେମିତି ବିଭୂତି କହୁଛନ୍ତି, ଲଗାତାର 11,000 ଉପରେ ରହିଛି ଏବଂ ପୁଣି 11,000 ପାର କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 11,607 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ପୁଣି ସର୍ବାଧିକ ଆକ୍ରାନ୍ତ 4347 ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ।